ମହାପ୍ରଭୁଙ୍କର ଦିବ୍ୟାତି ଦିବ୍ୟ ଦର୍ଶନ। ଏଇଥିପାଇଁ ତ ହେଉଛନ୍ତି ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ଏ ନବଯୌବନ ଦର୍ଶନ ଯେତେବେଳେ ମୁଁ ଯାଇ ଭିତରେ ପହଞ୍ଚିଲି, ବିଶେଷ ଭାବରେ ମହାପ୍ରଭୁଙ୍କୁ ଆମେ ତାଙ୍କୁ କ'ଣ ଦେଖିବା, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ସିଏ ଆମକୁ ଦେଖି ସାରିଲେଣି। ଏଇ ଭାବରେ ହେଉଛନ୍ତି ବାସ୍ତବ। ସେଠି ପହଞ୍ଚିଗଲେ, ଯେହେତୁ 15 ଦିନ ହେଲା ମହାପ୍ରଭୁଙ୍କର ଦର୍ଶନ ଆମେମାନେ ପାଇନଥିଲୁ, ଏ ଦର୍ଶନକୁ ବୋଧହୁଏ ବର୍ଣ୍ଣନା କରିହେବ ନାହିଁ। ତା କାରଣ ହେଉଛି ଦେବାଧି ଦେବରାଜ ମଣିମା କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ, ଯାହାଙ୍କର ବଡ଼ବାଡ଼ ସାନ୍ତେ, ଏବଂ ଭଗବତୀ ଦେବୀ ସୁଭଦ୍ରା, ଭଗବାନ ଚକ୍ରରାଜ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ଦିବ୍ୟ ଦର୍ଶନ ଦେଉଛନ୍ତି। ଏ ଦିବ୍ୟ ଦର୍ଶନ, ଦର୍ଶନାତ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। କାରଣ ସତେ କି ମହାପ୍ରଭୁଙ୍କର ପାଦ ପଦ୍ମରେ ସକଳ ତୀର୍ଥମାନେ ଆସି ପହଞ୍ଚି ଯାଇଛନ୍ତି। କାରଣ ଆଉ କୋଉ ତୀର୍ଥ କ'ଣ ଯିବେ, ସବୁ ତୀର୍ଥ ପ୍ରଭୁଙ୍କର ପାଦ ତଳରେ। ତେଣୁ ଏଇଥିପାଇଁ କୁହାଯାଏ ସକଳ ତୀର୍ଥ ଘେନି ହରି ନୀଳକନ୍ଦରେ ବିଜେ କରି। ଦେବାଧି ଦେବରାଜ ମଣିମାଙ୍କର ସେଇ ଦିବ୍ୟ ଦର୍ଶନ ଯେଉଁମାନେ ବାସ୍ତବରେ ହେଉଛନ୍ତି ଦର୍ଶନ ପାଇଥାନ୍ତି, ସେଠି ସେ ଯାହା କହିବାକୁ ଆସିଥିବେ ତାହା ମଧ୍ୟ ଭୁଲିଯିବେ। କାରଣ କେବଳ ଦର୍ଶନ ହିଁ ଦର୍ଶନ। ରାତି ପାଇଲେ ଘୋଷଯାତ୍ରା, ଅନେକ ପ୍ରକାର ମହାପ୍ରଭୁଙ୍କର ନୀତିକାନ୍ତି ମଧ୍ୟ, ଯାହାକି ଆଜି ସର୍ବାଙ୍ଗ ସ୍ୱତନ୍ତ୍ର ଭାବରେ ଦୈତାପତି ସର୍ବାଙ୍ଗ ସକାଳ ଧୂପ ଅନୁଷ୍ଠିତ ହେଲା ପରେ ମହାପ୍ରଭୁଙ୍କର ରଥତ୍ରୟ ମଧ୍ୟ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ପାଇଲେ ମହାପ୍ରଭୁଙ୍କର ରଥ ସିଂହଦ୍ୱାରକୁ ଆସିବେ। ବିଶେଷ ଭାବରେ ଆଜି ଶ୍ରୀମନ୍ଦିରରେ ଯେହେତୁ ଗୋଟିଏ ଦିନ ନବଯୌବନ ଦର୍ଶନ, ଭକ୍ତମାନଙ୍କର ବିଭୋର। କାରଣ ଭକ୍ତମାନେ ଜାଣିପାରୁନାହାନ୍ତି କେମିତି ଦର୍ଶନ କଲାବେଳକୁ କିଏ କୋଉ ପ୍ରକାରରେ ଯାଇ ପହଞ୍ଚିଗଲେଣି। ମହାପ୍ରଭୁଙ୍କୁ ଦର୍ଶନ କରି ସମସ୍ତେ ଆବାକ ହେଇଯାଉଛନ୍ତି, ତାକୁ ବର୍ଣ୍ଣନା କରିବା ପାଇଁ ଭାଷା ନାହିଁ। ତେଣୁ ସେଇଥିପାଇଁ କୁହାଯାଇଛି, କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଭଗବାନଙ୍କର ସେଇ କମନୀୟ ଚକାଆଖିର ଶୋଭାକୁ ମହିମଣ୍ଡଳରେ କେହି ପୁଅ ନାହିଁ ଯେ ତାକୁ ହେଉଛନ୍ତି କଲମ କରି ଲେଖିପାରିବ। ସେଇ ଚକାଆଖିଙ୍କର ଦର୍ଶନ ହିଁ ହେଉଛନ୍ତି ସବୁଠାରୁ ଆମ ପାଇଁ ଶ୍ରେଷ୍ଠ। ଯେହେତୁ ଜଗନ୍ନାଥ ସର୍ବସ୍ୱ ଆମର, ଭଗବାନଙ୍କର ପାଦ ପଦ୍ମରେ କୋଟି କୋଟି ପ୍ରଣାମ। ଏ ପାଖରେ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ଅପେକ୍ଷା କଲେଣି ଦେବାଧି ଦେବରାଜ ମଣିମାଙ୍କୁ ଦର୍ଶନ କରିବା ପାଇଁ। ଚାରିଆଡ଼େ ଆନନ୍ଦର ଗୋଟେ ନିଶବ୍ଦ ସ୍ଥାନରେ ଆଜି ଶବ୍ଦ, କାରଣ କୌଣସି ଶବ୍ଦ ନଥିଲା 15 ଦିନ ହେଲା, ଆଜି ଏଭଳି ଶବ୍ଦ ଚାଲିଛି। ହରିବୋଲ ହୁଳହୁଳି ଠାରୁ ଆରମ୍ଭ କରି କହିଲା ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁ ଗରଜନ ଭଳି ଆନନ୍ଦ ରୋଳେ। ଗୋଟେ ଆନନ୍ଦ ରହୁଛନ୍ତି ବାତାବରଣ ଶ୍ରୀମନ୍ଦିରରେ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଆମେ ଦେବସ୍ନାନ ପୂର୍ଣ୍ଣିମାକୁ ଏ ବର୍ଷ ଜଗନ୍ନାଥଜୀଙ୍କୁ ସ୍ନାନ ମଣ୍ଡପରେ ଦର୍ଶନ କରିଥିଲୁ। ରାତିରେ ଦକ୍ଷିଣୀ ମୋଡ଼ ଯେତେବେଳେ ଠାକୁର ହେଲେ, ଠାକୁର ଯେତେବେଳେ ପୁଣି ପହଣ୍ଡି ହେଲେ ଦକ୍ଷିଣୀ ଦର୍ଶନ କରିବା ପାଇଁ ଆମେ ପୁଣି ରାତିରେ ଆସିକି ଦର୍ଶନ କରିଥିଲୁ। ସକାଳେ 4:22 ପର୍ଯ୍ୟନ୍ତ ଆମେ ମନ୍ଦିରରେ ଦେଖିଥିଲୁ। ଆଖି ଛଳଛଳ ଯାଇଥିଲା ଯେ ଠାକୁରଙ୍କ ବର୍ତ୍ତମାନ ଅଣସର ଘରେ ରହିବେ, ଆଉ ଠାକୁରଙ୍କୁ ରତ୍ନ ସିଂହାସନରେ ଦେଖିବାକୁ ମିଳିବନି ଏଇ 15 ଦିନ। ଆଉ ମନ ଦୁଃଖରେ ବହୁତ ସମୟ ରହିଲା ପରେ ଆମେ 2-3 ଥର ଯାଇ ବ୍ରହ୍ମଗିରିରେ ଅଲାରନାଥଜୀଙ୍କୁ ଦର୍ଶନ କରିକି ଆସିଛୁ। କିନ୍ତୁ ମନରେ ସବୁଦିନ ଦର୍ଶନ କରିକି ଫେରିଲା ପରେ ମନ୍ଦିର ଚାରିପଟେ ଟିକେ ବୁଲି ଯାଉ, ହେ ଠାକୁରେ କେଉଁଦିନ ଦେଖାଦେବ। ହଠାତ୍ କାଲି ଦିନରେ ମନ ହେଲା ଦର୍ଶନ କରିବାକୁ ପଟି ଦିଅଙ୍କୁ। ମୁଁ ପଟି ଦିଅଙ୍କୁ ଯାଇକି ମୁଣ୍ଡିଆ ମାରିଲି, ହେ ଠାକୁରେ ନବଯୌବନ ଦର୍ଶନ ଟିକେ ଆମକୁ କରେଇଦେବ। ଏ ବର୍ଷ ଯେଉଁ ଭିଡ଼ ହେଇଛି, ଯେଉଁ ଟିକେଟ୍ ଫିବାର ବ୍ୟବସ୍ଥା ହେଇଛି, ଟିକେ ନବଯୌବନ ଦର୍ଶନ କରେଇଦେବ ଠାକୁରେ। ଆମେ ସକାଳ 5ଟାରୁ ଆଜି ଆସି ଦକ୍ଷିଣୀ ଦ୍ୱାରରେ ଠିଆ ହେଇଥିଲୁ।
ଆମେ ଟିକେଟ୍ କରିକି ଆସିଛୁ। ତାପରେ ଦେଖିଲି ଯିବା ମୁସ୍କିଲ, ପଶ୍ଚିମ ଦ୍ୱାର ଗଲୁ, କିଛି ମିଳିଲାନି। ତାପରେ ଦକ୍ଷିଣ ଦ୍ୱାରରେ ଯେମିତି ଗେଟ୍ ଖୋଲିଲା, ଆମେ ଆଉ ଆମ ପତ୍ନୀଙ୍କ ସାଥିରେ ଗଲୁ ଦର୍ଶନ କରିବା ପାଇଁ। ହଠାତ୍ ଚାଲୁ ଚାଲୁ ଯାଇ ପହଞ୍ଚିଗଲୁ ଭିତରେ, ଦେଖିଲୁ ଠାକୁର ଆଗରେ ବସିଛନ୍ତି। ମୁଁ କହିଲି ଆରେ ଆମେ ତ ଚାହିଁକି ଯାଉଛୁ ରତ୍ନ ସିଂହାସନ ଏମିତି ମୁହଁକୁ ଟେକି ଟେକି ଯାଉଛୁ, କିନ୍ତୁ ହଠାତ୍ ଦେଖିଲୁ ଠାକୁର ବସିଛନ୍ତି ସାମ୍ନାରେ। ମୁଁ ଜଣକୁ ତୁନିକି ପଚାରିଲି, ଆରେ ଆମର ସୁଦର୍ଶନ କୁଆଡ଼େ ଗଲେ? ସୁଦର୍ଶନ ତ ପାଖରେ ନାହାନ୍ତି। କହିଲେ ଆଜ୍ଞା ଦେଖନ୍ତୁ ସେଇଠି ସୁଦର୍ଶନ ପଛରେ ଠିଆ ହେଇଛନ୍ତି। କି ଅଦ୍ଭୁତ ଦୃଶ୍ୟ ଆଜ୍ଞା, କି ଅଦ୍ଭୁତ ଦୃଶ୍ୟ। ଆମେ ଦିଲ୍ଲୀ ସହରରୁ ଦୌଡ଼ି ଆସୁଛୁ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଭାଗ୍ୟରେ ନଥିଲା ଆଜ୍ଞା ଏମିତି ଦର୍ଶନ ହୁଏନି। ଦର୍ଶନ ହେଲା ପରେ ଆଜ୍ଞା ରୁମ ଟାଙ୍କୁରି ଉଠୁଛି, ଦିହ ଭିତରେ ଗୋଟେ ପୁଲକିତ ସୃଷ୍ଟି ହେଉଛି। ହେ ଜଗନ୍ନାଥ, ସତରେ ମୋ ଆଖି ଆପଣଙ୍କୁ ଦେଖିଛି। ମୁଁ ଆଜ୍ଞା ଚଷମା ବାହାର କରିକି ଜଗନ୍ନାଥଙ୍କୁ ଦର୍ଶନ କରେ ଚର୍ମଚକ୍ଷୁରେ। ମୁଁ ଭାବେ କ'ଣ ଯୋଉଦିନ ଦିଶିବେନି ଠାକୁର ବୋଧେ ଦିଶିବେନି, କିନ୍ତୁ ଠାକୁର ଜଳ ଜଳ ହେଇକି ଦିଶୁଛନ୍ତି ଆଜ୍ଞା। ତାଙ୍କ ଆଖି ଯେମିତି ଚାହିଁଛନ୍ତି ଆଜ୍ଞା, କୋଳେଇ ନେଉଛନ୍ତି ଆଜ୍ଞା। ବିନା ତାଙ୍କର ଆଶୀର୍ବାଦ ନହେଲେ, ବିନା ତାଙ୍କର ହାତ ମୁଣ୍ଡ ଉପରେ ନ ପଡ଼ିଲେ ସେ ଠାକୁରଙ୍କୁ ଦର୍ଶନ କରିହେବନି ଆଜ୍ଞା। ବହୁତ ଲୋକ ପୁରୀ ଆସନ୍ତି, ତା ଅର୍ଥ ନୁହେଁ ଯେ ସମସ୍ତେ ଦର୍ଶନ କରନ୍ତି। କିଛି ଲୋକ ମନ୍ଦିର ଭିତରକୁ ଯାଆନ୍ତି, କୌଣସି କାରଣ ଦିନ ମହାସ୍ନାନ ହେଇଥିବ କି ଦରୱାଜା ବନ୍ଦ ହେଇଯାଇଥିବ, କବାଟ, ଦର୍ଶନ କରିପାରନ୍ତିନି ଆଜ୍ଞା। ବହୁତ ଲୋକଙ୍କୁ ମୁଁ ଶୁଣିଛି। ଆଜି ବି ମଧ୍ୟ ଆମେ ଭିତରକୁ ଥରେ ଯିବାକୁ ଚେଷ୍ଟା କରିଥିଲୁ। ମୋ ସ୍ତ୍ରୀକି ମୁଁ ବୁଝେଇଲି, ତୁ ବ୍ୟସ୍ତ ହନା, ଜଗନ୍ନାଥଙ୍କର ଯେତେବେଳେ ବରାଦ ହବ ସେଇବେଳେ ଆମକୁ ଯିବାକୁ ଅନୁମତି ମିଳିବ। ଆଉ ଏଇଥିରେ ଆମେ ଦର୍ଶନ କଲୁ ଆଜ୍ଞା। କି ଅଦ୍ଭୁତ ଦୃଶ୍ୟ ଆଜ୍ଞା, କ'ଣ କହିବି ଆପଣ କହିପାରିବେନି। ଏଇଟା ମନ ଭିତରେ ଛାତି ଭିତରେ ଲାଗୁଛି ଗୋଟେ କରେଣ୍ଟ ପାସ୍ ହେଇକି ଚାଲି ଯାଉଛି ଯେ ଆମେ ଠାକୁରଙ୍କୁ ଦେଖୁଛୁ। ଏ ସତରେ ଆମେ ଦେଖୁଛୁ ଟି, ଇଏ ଠାକୁର ତ, କାରଣ ପାଖରେ ବସିଛନ୍ତି। ଅଦ୍ଭୁତ ଦୃଶ୍ୟ ଆଜ୍ଞା, ଅଦ୍ଭୁତ ଦୃଶ୍ୟ ଆଜ୍ଞା। ଆମେ କେବଳ ପୁରୀ ଦୌଡ଼ି ଦୌଡ଼ି ଆସୁ ଭାରି କାହିଁକି? ଆମେ ଜଣେ ପାଇଲଟ ଥିଲୁ ଆଜ୍ଞା, ଆମର ପେନସନ୍ ନଥାଏ। ଯଦି ପେନସନ୍ ନାହିଁ ଆମେ ଦିଲ୍ଲୀରେ ବସିକି କ'ଣ କରିବୁ? ଆମେ ପଳେଇ ଆସୁ। ଦୋଳେ ତୁ ଦୋଳ ଗୋବିନ୍ଦଂ ଚାପେ ତୁ ମଧୁସୂଦନଂ ରଥେ ତୁ ବାମନ ଦୃଷ୍ଟାଂ ପୁନର୍ଜନ୍ମଂ ନ ବିଦ୍ୟତେ। ଆମେ କେବଳ ଦୌଡ଼ି ଆସୁ ଯେ ରଥ ଉପରେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ଆଉ ପୁନର୍ଜନ୍ମ ହବନି, ଏଇ ବିଶ୍ୱାସ ଆମେ ପଳେଇ ଆସୁ। ଆଉ ପୁରୀରେ ମାସ ମାସ ଅପେକ୍ଷା କରୁ। ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ମୋର ଶେଷ ପାଉଣା। ସେଇଥିପାଇଁ ପୁରୀରେ ଆଜ୍ଞା ଆମେ ରହୁ।